ଫ୍ରେଣ୍ଡସ୍, ପାକିସ୍ତାନ ବିପକ୍ଷ ସୁପର ଫୋର୍ ମ୍ୟାଚ୍କୁ ଜିତିବା ପାଇଁ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଫାଇନାଲ ପ୍ଲେଇଂ 11 ଘୋଷଣା କରିଛନ୍ତି। ପାକିସ୍ତାନ ଟିମ୍କୁ ଧୂଳି ଚଟାଇବା ପାଇଁ ରୋହିତ ଶର୍ମା ଏମିତି ଖେଳାଳିଙ୍କୁ ଚୟନ କରିଛନ୍ତି, ଯାହାକୁ ଦେଖିଲା ପରେ ଆପଣ ମଧ୍ୟ ମାନିବେ ଯେ ସୁପର ଫୋର୍ରେ ପାକିସ୍ତାନକୁ ଏହି ପ୍ଲେଇଂ 11 ନିଶ୍ଚୟ ଧୂଳି ଚଟାଇବେ। ରୋହିତ ଶର୍ମାଙ୍କ ଏହି ପ୍ଲେଇଂ 11 ହିଁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ନିଶ୍ଚୟ ଖେଳିବେ, ଏକଥା ରୋହିତ ଶର୍ମା ସ୍ପଷ୍ଟ କରିଛନ୍ତି। ଭାରତୀୟ ଟିମ୍ର ପ୍ଲେଇଂ 11 କେମିତି ରହିବ ଜାଣିବା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଓ ମହମ୍ମଦ ରିଜୱାନଙ୍କ ମଧ୍ୟରୁ କିଏ ଅଧିକ ଖତରନାକ ବ୍ୟାଟ୍ସମ୍ୟାନ୍, କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ସୁପର ଫୋର୍ ମ୍ୟାଚ୍ ଆଉ କିଛି ଘଣ୍ଟା ମଧ୍ୟରେ ଆରମ୍ଭ ହେବାକୁ ଯାଉଅଛି। ଭାରତ ଓ ପାକିସ୍ତାନ ମଧ୍ୟ ନିଜର ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛନ୍ତି। ଦର୍ଶକ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମ୍ୟାଚ୍ର ମଜା ନେବା ପାଇଁ। ସବୁଠାରୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଅଛି। ଯଦି ବର୍ଷା ପାଇଁ ମ୍ୟାଚ୍ ବାତିଲ ହୁଏ, ତାହେଲେ ରିଜର୍ଭ ଡେରେ ପୁଣି ଥରେ ମ୍ୟାଚ୍ ଖେଳ ହେବ। ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିଲା। କେବଳ ଭାରତ ଓ ପାକିସ୍ତାନ ମ୍ୟାଚ୍ ପାଇଁ ରିଜର୍ଭ ଡେର ବ୍ୟବସ୍ଥା ରଖିଛି ଏସିଆ କପ୍ ମ୍ୟାନେଜମେଣ୍ଟ। କଲମ୍ବୋରେ ପାଣିପାଗ ଯାହା ସୂଚନା ମିଳୁଛି, 90% ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ଟିମ୍ ସୁପର ଫୋର୍ରେ ମୋଟ ତିନୋଟି ମ୍ୟାଚ୍ ଖେଳିବ। ପ୍ରଥମ ମ୍ୟାଚ୍ ଆଜି ପାକିସ୍ତାନ ବିପକ୍ଷରେ, ଆସନ୍ତା 12 ତାରିଖ ଶ୍ରୀଲଙ୍କା ବିପକ୍ଷରେ ଓ ଶେଷ ମ୍ୟାଚ୍ 15 ସେପ୍ଟେମ୍ବରକୁ ବାଂଲାଦେଶ ବିପକ୍ଷରେ ଖେଳିବ ଭାରତୀୟ ଟିମ୍। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 17 ତାରିଖ ଦିନ ଖେଳ ହେବ। ଚାଲନ୍ତୁ ଜାଣିବା ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଫାଇନାଲ ପ୍ଲେଇଂ 11ରେ କାହାକୁ ଖେଳିବାର ସୁଯୋଗ ଦେଇଛନ୍ତି। ଓପନିଂରେ ରୋହିତ ଶର୍ମା କୌଣସି ପରିବର୍ତ୍ତନ କରିନାହାନ୍ତି। ସେ ଶୁଭମନ ଗିଲ୍ଙ୍କ ସହିତ ଓପନିଂରେ ପୁଣି ଥରେ ପଡ଼ିଆକୁ ଓହ୍ଲାଇବେ। ଯଦିଓ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ସାହିନ ଆଫ୍ରିଦିଙ୍କ ବୋଲିଂରେ ମୁଣ୍ଡ ନୁଆଇଁ ଦେଇଥିଲେ, କିନ୍ତୁ ନେପାଳ ବିପକ୍ଷ ମ୍ୟାଚ୍ରେ ନିଜର ପରାକ୍ରମ ଅନୁଯାୟୀ ବ୍ୟାଟିଂ କରି 10 ୱିକେଟ୍ରେ ଭାରତକୁ ଜିତାଇଥିଲେ। ତେଣୁ ସମସ୍ତଙ୍କୁ ଭରସା ରହିଛି ଯେ ପାକିସ୍ତାନ ମ୍ୟାଚ୍ ମଧ୍ୟ ଏହି ଦୁଇ ଓପନିଂ ଯୋଡ଼ି ନିଶ୍ଚୟ କମାଲ ଦେଖାଇବେ। 3 ନମ୍ବରରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି ମଧ୍ୟ ସାହିନ ଆଫ୍ରିଦିଙ୍କୁ ନିଜର ୱିକେଟ୍ ଦେଇଥିଲେ, କିନ୍ତୁ ଏଥର ସେ ନିଜର ବଦଲା ନିଶ୍ଚୟ ନେବେ ଓ ପାକିସ୍ତାନ ବୋଲରଙ୍କୁ ଧୂଳି ଚଟାଇବେ। 4 ନମ୍ବରରେ ରୋହିତ ଶର୍ମା ପାକିସ୍ତାନୀ ପେସ୍ ବୋଲରଙ୍କ ମୁକାବିଲା ପାଇଁ ଭାରତୀୟ ଟିମ୍ର ଘାଇଲା ବାଘ ସୂର୍ଯ୍ୟକୁମାର ଯାଦବଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ଆପଣ ସମସ୍ତେ ଜାଣିଥିବେ, ସୂର୍ଯ୍ୟକୁମାର ଜଣେ ଧୂଆଁଧାର ବ୍ୟାଟ୍ସମ୍ୟାନ୍। ତାଙ୍କ ବ୍ୟାଟ୍ରୁ ଥରେ ରନ୍ ବାହାରିବା ଆରମ୍ଭ ହେଲା ପରେ ଆଉ ପାକିସ୍ତାନୀ ବୋଲରଙ୍କୁ ପଡ଼ିଆରେ ଦେଖିବାକୁ ମିଳିବ ନାହିଁ। 5 ନମ୍ବରରେ ପାକିସ୍ତାନ ଟିମ୍କୁ ପ୍ରଥମ ମ୍ୟାଚ୍ରେ ବ୍ୟାଣ୍ଡ ବଜାଇଥିବା ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ଦେଖିବାକୁ ମିଳିବ। ପୁଣି ଥରେ ଇଶାନ ପାକିସ୍ତାନ ବୋଲରଙ୍କୁ ମୁହଁତୋଡ଼ ଜବାବ ଦେବେ। 6 ନମ୍ବର, 7 ନମ୍ବର ଓ 8 ନମ୍ବରରେ ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କୁ ଫାଇନାଲ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ପରାକ୍ରମ ଦେଖାଇ ସାରିଛନ୍ତି। ମୌକା ମିଳିଲେ ରବୀନ୍ଦ୍ର ଜାଡେଜା, ପଟେଲ ମଧ୍ୟ ନିଜର ପରାକ୍ରମ ଦେଖାଇବାକୁ ପଛାଇବେ ନାହିଁ। ଦ୍ରୁତ ବୋଲିଂରେ ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାଙ୍କୁ ଦେଖିବାକୁ ମିଳିବ। ଏହି ତିନି ଫାଷ୍ଟ ବୋଲର ପାକିସ୍ତାନ ପାଇଁ କାଳ ସାବ୍ୟସ୍ତ ହେବେ ନିଶ୍ଚୟ। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମାଙ୍କ ଏହି ପ୍ଲେଇଂ 11 ପାକିସ୍ତାନକୁ ଧୂଳି ଚଟାଇବାରେ ସଫଳ ହୋଇପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।